ଏଥର କଥା ହେବା କ୍ରିକେଟର ମହାକୁମ୍ଭ ଆଇସିସି ୱାର୍ଲଡ କପ୍ର। 30 ମେରୁ ଆରମ୍ଭ ହେଉଥିବା ଏହି ମହାକୁମ୍ଭରେ ଯୁବ କ୍ରିକେଟରଙ୍କର ପ୍ରତିଭାର ପ୍ରଦର୍ଶନ ତ ଦେଖିବାକୁ ମିଳିବ, ଏହା ସହ ସେହି ଖେଳାଳିଙ୍କର ଦମ୍ ମଧ୍ୟ ଦେଖାଯିବ ଯେଉଁମାନଙ୍କର ବୟସ 35 ପାର କରିସାରିଛି।
और ये मुझे लगता आउट करार दिए जाएंगे, आउट करार दिए गए चेन्नई के पास।
ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହେବା ସହ ଶେଷ ହୋଇଗଲା ଆଇପିଏଲ୍ର ରୋମାଞ୍ଚ। ଏବେ ଆଉ କିଛି ଦିନ ଭିତରେ ଇଂଲଣ୍ଡ ମୁହାଁ ହେବ କ୍ରିକେଟ ଜଗତ। ମେ 30 ତାରିଖରୁ ବିଶ୍ୱର ଶ୍ରେଷ୍ଠ 10ଟି ଟିମ୍ ମଧ୍ୟରେ ଆରମ୍ଭ ହୋଇଯିବ ବିଶ୍ୱ ଚାମ୍ପିୟନ ହେବାର ଲଢ଼େଇ। ଆଇପିଏଲ୍ ପରେ ବିଶ୍ୱର ଶ୍ରେଷ୍ଠ 10ଟି ଟିମ୍ର ଖେଳାଳିମାନେ ନିଜ ନିଜ ଟିମ୍ ସହ ଯୋଡ଼ି ହୋଇସାରିଛନ୍ତି, ବିଶ୍ୱକପ୍ର ଟ୍ରେନିଂ କ୍ୟାମ୍ପରେ ସାମିଲ ହୋଇସାରିଛନ୍ତି। ସବୁ ଟିମ୍ରେ ରହିଛି ଯୁବ ଖେଳାଳି ଓ ବୟସ୍କଙ୍କର କମ୍ବିନେସନ। ଯୁବ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଉତ୍ସୁକ, ସେହିପରି ପୁରୁଖା ଖେଳାଳିଙ୍କ ଜଲୱା ବି କିଛି କମ୍ ହେବ ନାହିଁ। ବହୁ ହେଭିୱେଟ୍ କ୍ରିକେଟର 35 ପାର କରିସାରିଲେଣି, ଆଉ ବୋଧହୁଏ ଏଥର କ୍ରିକେଟ ମହାକୁମ୍ଭ ସେମାନଙ୍କ ପାଇଁ ଶେଷ ହୋଇପାରେ। ଏହି ବୟସ୍କଙ୍କ ଭିତରେ ସବୁଠୁ ପ୍ରଥମେ କଥା ହେବା ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ ବାବଦରେ। କ୍ରିକେଟର ୟୁନିଭର୍ସାଲ ବସ୍ କୁହାଯାଉଥିବା ଗେଲ୍ଙ୍କ ବୟସ 39 ପାର କରିଗଲାଣି, କିନ୍ତୁ ଏନର୍ଜି ଓ ଟାଇମିଂରେ ଆଜି ବି ତାଙ୍କ ସହ ଟକ୍କର ଦେବାକୁ ଖୁବ୍ କମ୍ ଲୋକ ଅଛନ୍ତି। ଲମ୍ବା ଲମ୍ବା ଛକା ମାରିବାରେ ମାହିର ଗେଲ୍ଙ୍କ ନାଁରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ମୋଟ ରହିଛି 517ଟି ଛକା। ଏଥିରୁ 314ଟି ଛକା ସେ ୱାନ୍ଡେ କ୍ରିକେଟରେ ମାରିଛନ୍ତି। ଭାରତର ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନି ନିଜର ଚତୁର୍ଥ ଆଉ ସମ୍ଭବତଃ ଶେଷ ବିଶ୍ୱକପ୍ରେ ଜଲୱା ଦେଖାଇବେ। ବ୍ୟାଟିଂ କ୍ରିଜ୍ରେ ହେଉ ବା ଷ୍ଟମ୍ପ ପଛରେ 37 ବର୍ଷର ହୋଇସାରିଥିବା ଧୋନି ବିଜୟର ରଣନୀତି ପ୍ରସ୍ତୁତ କରିବାରେ ମାହିର। ସବୁବେଳେ ଟିମ୍ ପାଇଁ ଉପଯୋଗୀ ପ୍ରମାଣିତ ହୋଇଛନ୍ତି ଧୋନି। ଦକ୍ଷିଣ ଆଫ୍ରିକାର ଇମ୍ରାନ ତାହିର ତାଙ୍କ ଦେଶର ବିଶ୍ୱକପ୍ ଟିମ୍ର ସବୁଠାରୁ ବୟସ୍କ ଖେଳାଳି, କିନ୍ତୁ 40 ବର୍ଷ ବୟସ ପାର କରିସାରିଥିବା ତାହିର ଟିମ୍ରେ ପ୍ରମୁଖ ସ୍ପିନର। ଏ ବୟସରେ ବି ଲେଗ୍ ସ୍ପିନ୍ ପ୍ରତି ତାଙ୍କର ଉତ୍ସାହ କାୟମ ରହିଛି। ଇମ୍ରାନଙ୍କୁ କ୍ଲାସିକ୍ ସ୍ପିନର ବୋଲି କୁହାଯାଏ, ଆଉ ତାଙ୍କର ଯାଦୁ ଚାଲିଲେ ଦକ୍ଷିଣ ଆଫ୍ରିକା ଇଂଲଣ୍ଡରେ ରଚିପାରେ ଇତିହାସ। ଦକ୍ଷିଣ ଆଫ୍ରିକାର ଜେପି ଡୁମିନି ଏବେ ସମୟର ଅଣ୍ଡର ରେଟେଡ୍ କ୍ରିକେଟର, କିନ୍ତୁ ସେ ହିଟ୍ ଲଗାଇବାରେ ମାହିର। ଗତମାସ 35 ବର୍ଷର ହୋଇଥିବା ଡୁମିନି ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବା ଛଡ଼ା ନିଜ ସ୍ପିନ୍ ବଳରେ ବ୍ୟାଟ୍ସମ୍ୟାନଙ୍କୁ ସମସ୍ୟାରେ ପକାଇବାର ଦମ୍ ରଖନ୍ତି। ଆଉ ଏଥର ସେ ବି ଗୌରବମୟ ବିଦାୟ ନେବାକୁ ଚାହିଁବେ। ପାକିସ୍ତାନର ସୋଏବ ମଲ୍ଲିକଙ୍କ ପାଇଁ ବି ବିଶ୍ୱକପ୍ରୁ ବିଦାୟ ନେବାର ସୁବର୍ଣ୍ଣ ସୁଯୋଗ ଅଛି। 37 ବର୍ଷୀୟ ମଲ୍ଲିକ ଗତ କିଛି ମ୍ୟାଚ୍ରେ ପାକିସ୍ତାନ ପାଇଁ ଭଲ ଫିନିସର ପ୍ରମାଣିତ ହୋଇଛନ୍ତି। ମିଡିଲ୍ ଅର୍ଡରକୁ ଦୃଢ଼ତା ଦେବା ସହ ଟିମ୍ରେ ସନ୍ତୁଳନ କାୟମ ରଖିବାର କାମ କରନ୍ତି। ଶ୍ରୀଲଙ୍କାର ଦ୍ରୁତ ବୋଲର ଲାସିତ ମାଲିଙ୍ଗା ଏଥର ବି ଟିମ୍ରେ ଅଛନ୍ତି। ଯଦିଓ କ୍ରିକେଟ ପଣ୍ଡିତଙ୍କୁ ଲାଗୁଥିଲା ଯେ ମାଲିଙ୍ଗାଙ୍କ କ୍ରିକେଟ ଶେଷ ହୋଇସାରିଛି, କିନ୍ତୁ ସେ ଟିମ୍କୁ ଫେରି ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। 35 ବର୍ଷୀୟ ମାଲିଙ୍ଗାଙ୍କର ଆଇପିଏଲ୍ ପ୍ରଦର୍ଶନ ଠିକ୍ ରହିଲା, ଆଉ ଏଥର ବିଶ୍ୱକପ୍ରେ ବି ସେ ଶ୍ରୀଲଙ୍କାର ଟ୍ରମ୍ପ କାର୍ଡ ପ୍ରମାଣିତ ହୋଇପାରନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।